ଆନ୍ତର୍ଜାତୀୟ ମହିଳା ସପ୍ତାହ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ଗଣ୍ଡିବେଡ଼ ଲଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହିଳା ସଂଘର ସଭାପତି ଶିବାନୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନାରୀ ନେତ୍ରୀ ମଞ୍ଜୁବାଳା ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଜଗତାନନ୍ଦ ମହାପାତ୍ର ଯୋଗଦେଇ ମହିଳା ଦିବସର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୀତା ମାରାଣ୍ଡି, ରମ୍ଭାମଣି ବାରିକ, ସୁକେଶିନୀ ମହାନ୍ତି, ସୁଲୋଚନା ରାଉଳ, ସାବିତ୍ରୀ ରାଉଳ, କୌଶଲ୍ୟା ରାଉଳ, ଲକ୍ଷ୍ମୀପ୍ରିୟା ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଶାକର୍ମୀ ଜ୍ୟୋତ୍ସ୍ନାରାଣୀ ବୋଗୁଡ଼େଇଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମଞ୍ଜୁଲତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଖଇରାରୁ ଜୟନ୍ତ କୁମାର ରାଉତଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।